ନମସ୍କାର ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେନି କେଉଁ ଟପିକ୍ରେ ଆପଣମାନଙ୍କୁ କହୁଛି ମୁଁ। ତ ଲକ୍ଷପତି ଦିଦି ଯୋଜନା, ୟା ପୂର୍ବରୁ ମଧ୍ୟ ଲକ୍ଷପତି ଦିଦି ଯୋଜନା ଯେଉଁ ୱେଷ୍ଟ ବଙ୍ଗାଲ ବା ବଙ୍ଗାଲ ରହିଛି, ସେଠି ମଧ୍ୟ କାର୍ଯ୍ୟକାରୀ ହେଇଯାଇଛି। ଏବେ ଆସିଛି ଆମ ଓଡ଼ିଶାରେ ଏ ଲକ୍ଷପତି ଦିଦି ଯୋଜନା। ତ ଆପଣଙ୍କୁ କେତେ ପରସେଣ୍ଟେଜରେ ଆପଣଙ୍କୁ ଲାଭବାନ କରାଇବ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯେଉଁ କୌଣସି ଗୋଟେ ବିଜନେସ୍ କରିବା ପାଇଁ ଯାଉଛନ୍ତି ଯେ କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କୁ ଟଙ୍କାର ଆବଶ୍ୟକ ଦରକାର ପଡ଼ୁଛି ବା ପୁଞ୍ଜି ନିବେଶ ହେବା ଆବଶ୍ୟକତା ପଡ଼ୁଛି। କିନ୍ତୁ ସେ ସବୁର ସର୍ଟ ଆଉଟ୍ କରିବା ପାଇଁ ଆମ ସରକାର, ମୋହନ ସରକାର ଲକ୍ଷପତି ଦିଦି ଯୋଜନା ଗୋଟେ ନୂଆ ଏବେ ଆସିଛି, ଯିଏକି ଆପଣମାନଙ୍କ ପାଇଁ। ଆପଣମାନେ 5 ଲକ୍ଷ ଟଙ୍କା ଆପଣ ନେବେ, 5 ବର୍ଷ ପାଇଁ ନେବେ, 5 ଲକ୍ଷ ଟଙ୍କା 5 ବର୍ଷ ପାଇଁ। କିନ୍ତୁ ଆପଣଙ୍କୁ ଟଙ୍କାଟେ ସୁଧ ଦେବା ପାଇଁ ପଡ଼ିବନି। ଆପଣ ଯଦି ଅନ୍ୟ କୌଣସି କ୍ଷେତ୍ରରେ, ବ୍ୟାଙ୍କ ସ୍ତରରେ ଯଦି ଆପଣ ଆଣୁଛନ୍ତି, 5 ଲକ୍ଷ ଟଙ୍କାରେ ଆପଣ କମ୍ ସେ କମ୍ ଆପଣଙ୍କୁ 2 ଲକ୍ଷ, 2.5 ଲକ୍ଷ ଆପଣଙ୍କୁ ସୁଧ ଭରିବା ପାଇଁ ପଡ଼ିବ। କିନ୍ତୁ ଏଇ 5 ଲକ୍ଷ ଟଙ୍କା ଯେ ଆମ ସରକାର ଆପଣଙ୍କୁ ଦେଉଛନ୍ତି କୌଣସି କାମରେ ଲଗେଇବା ପାଇଁ, କାମରେ ମାନେ ଯେମିତି ଆପଣ କୌଣସି ବିଜନେସ୍ ଯଦି ଆପଣ କରୁଛନ୍ତି କି ଆପଣ ଚାଷ କାମରେ କୌଣସି ପ୍ରକାର ଲଗେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଲଗେଇ ପାରିବେ ଏବଂ ବିନା ସୁଧରେ ମଧ୍ୟ ଲଗେଇ ପାରିବେ। 5 ବର୍ଷ ମଧ୍ୟରେ ସେ ଟଙ୍କାକୁ ଆପଣ ସରକାରକୁ ଚୁକ୍ତା କରିବେ। କିନ୍ତୁ ତାର ଲାଭ କେତେ ଆପଣମାନଙ୍କୁ ମିଳିବ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏବଂ ତା ଯେଉଁ ଆମ ଲକ୍ଷପତି ଦିଦି ଯୋଜନା ଆପ୍ଲାଏ କରିବାର ମାନଦଣ୍ଡ କ'ଣ ରହିଛି, କେଉଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଆପଣଙ୍କର ଯେଉଁ ଆପଣ କାର୍ଯ୍ୟକଳାପ କ'ଣ ରହିଥିବା ଦରକାର, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ କହିବି। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ମୁଁ ଯିବି ଟପିକ୍ ଉପରକୁ, କାହିଁକିନା ଆପଣଙ୍କୁ ମୁଁ ଜଣାଇ ଦେବା ଚାହେଁ ଯେ ଲକ୍ଷପତି ଦିଦି ଯୋଜନାରେ କ'ଣ କ'ଣ ବେନିଫିଟ୍ ରହିଛି। ତ ଆପଣଙ୍କ ଭିଡ଼ିଓ ଜରିଆରେ ଏବେ ମୁଁ ଆପଣଙ୍କୁ ଦେଖି ଆଜିଠୁ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହେଉଛି ଲକ୍ଷପତି ଦିଦି କର୍ମଶାଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶକ୍ରମେ ଆଜିଠୁ ଆରମ୍ଭ ହେଉଛି ଲକ୍ଷପତି ଦିଦି କର୍ମଶାଳା। ରାଜ୍ୟର ସବୁ ଜିଲ୍ଲାରେ ଏହି କର୍ମଶାଳା ଆରମ୍ଭ ହେବ। ମହିଳାଙ୍କୁ ସଶକ୍ତ କରିବାକୁ ଏଭଳି ଯୋଜନା କରିଛନ୍ତି କେନ୍ଦ୍ର ସରକାର। ତ କେନ୍ଦ୍ର ସରକାର ମଧ୍ୟ ଏତେ ଭୂମିକା ରହିଛି, କାହିଁକି ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଆଗକୁ ବଢ଼ିବା ପାଇଁ କରିଛନ୍ତି। ପୁରା ପୁରା ଦେଶରେ ମହିଳାମାନଙ୍କୁ ଲକ୍ଷପତି ଦିଦି କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଆଉ କେନ୍ଦ୍ର ସରକାରଙ୍କ ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଉ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ଆଜିଠୁ ଆରମ୍ଭ ହେଉଛି ଲକ୍ଷପତି ଦିଦି କର୍ମଶାଳା। ଏହି କର୍ମଶାଳା ପ୍ରତ୍ୟେକ ଜିଲ୍ଲାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସମ୍ଭାବ୍ୟ ଲକ୍ଷପତି ଦିଦି ଲକ୍ଷପତି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ତ ଆମକୁ ଦେଖିବା ପାଇଁ ଗଲେ ଯେଉଁ ଯୋଜନା ପରେ ଯୋଜନା ଆସିଛି, କାହିଁକି ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ସବୁବେଳେ ଆମ ସରକାର ପଛରେ ରହିଯାଇଛନ୍ତି। କେମିତି ଆଗକୁ ନେବେ, ପ୍ରମୁଖ ଭୂମିକା କେମିତି ନାରୀମାନେ ଆମ ଦେଶରେ ନିଭେଇବେ, ତା ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏହା ପ୍ରତି। କିନ୍ତୁ ପ୍ରଥମ ଦେଖିବା ଦରକାର, ଆମର ଯେଉଁ ରହିଛି ଲକ୍ଷପତି ଦିଦିଙ୍କର କାର୍ଯ୍ୟକଳାପ ମଧ୍ୟ କ'ଣ ରହିବ ଆଗକୁ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। ତ ଏବେ ଦେଖିବା ଦରକାର ପ୍ରଶିକ୍ଷଣ, ଆପଣ ବି ହୋଇପାରିବେ ଲକ୍ଷପତି ଦିଦି। ତେଣୁ ପ୍ରତ୍ୟେକ ଆଜିଠାରୁ ଆରମ୍ଭ ହୋଇଛି କର୍ମଶାଳା। ଏହି କର୍ମଶାଳାରେ ଯୋଗ ଦେଇ ଆଲୋଚନାରେ ସହ ଭାଗିନୀ କରନ୍ତୁ। କମ୍ୟୁନିଟି ସପୋର୍ଟ ମାନେ ତୃଣମୂଳ ସ୍ତରରେ କେଉଁଭଳି ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ପାଇଁ ଉପଯୁକ୍ତ ପ୍ରଶିକ୍ଷଣ ଦେବେ, ସେ ନେଇ କର୍ମଶାଳାରେ ଆଲୋଚନା କରାଯିବ। ଏହାଛଡ଼ା ଯେଉଁ ମହିଳାମାନେ ଲକ୍ଷପତି ଦିଦି ହୋଇସାରିଛନ୍ତି, ସେମାନେ ଏହି କର୍ମଶାଳାରେ ପ୍ରେରଣା ଦେଇ ଆଲୋଚନାରେ ଭାଗ ନେବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରିବେ। ବ୍ୟବସାୟ ବଢ଼ାଇବା ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏ ଋଣ ମଧ୍ୟ ଦିଆଯାଇଛି। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହେବେ। ଏହାଛଡ଼ା ଯେଉଁ ମହିଳାମାନେ ଲକ୍ଷପତି ଦିଦି ହୋଇସାରିଛନ୍ତି, ସେମାନେ ଏହି କର୍ମଶାଳାରେ ପ୍ରେରଣାଦାୟୀ ଆଲୋଚନାରେ ଭାଗ ନେବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରିବେ।